ପୁରୀ ଟାଉନ ହଲ୍ଠାରେ ଦୀର୍ଘ 3 ଦିନ ଧରି ପରିଚାଳିତ ହେଉଥିବା ପୁରୀ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ଗୃହ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠପଢ଼ା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯତ୍ନବାନ ହେବାକୁ ପ୍ରେରଣା ଦେଇଥିଲେ। ପାଠରେ ଭଲ କରୁନଥିବା ଛାତ୍ର ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭଲ କରି ଜୀବନ ଏବଂ ଜୀବିକାକୁ ସାର୍ଥକ କରିପାରିବେ ବୋଲି ମତପୋଷଣ କରିଥିଲେ। ସମ୍ମାନିତ ଅତିଥି ରୂପେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ଉପସ୍ଥିତ ହୋଇ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ପ୍ରଧାନ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ସକ୍ରିୟ ହେଲେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବା ସହିତ ସାମଗ୍ରିକ ବିକାଶ ସାଧିତ ହୋଇପାରିବ ବୋଲି କହିଥିଲେ। NCERT professor Laxmidhar Behera 2020 National Education Policy ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ, ପୁରୀ ଜିଲ୍ଲା ସ୍କୁଲ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ବିଦ୍ୟାଳୟର ପ୍ରାର୍ଥନା ସଭା ସୁପରିଚାଳନା ଏବଂ ଅନ୍ୟାନ୍ୟ ଇନୋଭେଟିଭ୍ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମଗ୍ର ଶିକ୍ଷା ବିଭାଗର ଶ୍ରୀ ରମେଶ ଚନ୍ଦ୍ର ସାହୁ ଏବଂ ବିଚିତାନନ୍ଦ ଜେନା ପେଡାଗୋଜି ଏବଂ ଅର୍ଥ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ପୁରୀ ଆରଟିଓ ଶ୍ରୀ ରବୀନ ପଟ୍ଟନାୟକ ସଡ଼କ ନିରାପତ୍ତା ଏବଂ ଡିସିପିଓ ପୁରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ମହେନ୍ଦ୍ର କୁମାର ବିଶ୍ୱାଳ କ୍ରୀଡ଼ା, ସ୍କାଉଟ୍ସ ଏବଂ ଜୁନିୟର ରେଡକ୍ରସ୍ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଶ୍ରୀ ବିଶ୍ୱଜିତ ଭୋଳ ପ୍ରୋଗ୍ରାମର ପିଏମ୍ ପୋଷଣ, ଏମଡିଏମ୍ ସମ୍ପର୍କରେ ତଥ୍ୟ ଉପସ୍ଥାପନା। ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଶ୍ରୀ କାର୍ତ୍ତିକେଶ୍ୱର ପ୍ରଧାନ ଭିନ୍ନକ୍ଷମ ପିଲାମାନଙ୍କ ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଶ୍ରୀ ସୁଶୀଲ କୁମାର ବ୍ରହ୍ମା, ମଣ୍ଡଳ ଶିକ୍ଷାଧିକାରୀ ଗୋପ, ଶିକ୍ଷାର୍ଥୀମାନଙ୍କ ବୀମା ଯୋଜନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ଏବଂ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ସମରଥ ସଂଯୋଜନା ଏବଂ ସଭାପତି ତଥା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀମତୀ ରୂପଶ୍ରୀ ଛୋଟରାୟ ବିବରଣୀ ପାଠ କରିଥିଲେ ଏବଂ ଶ୍ରୀ ଶଙ୍କର କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ 3 ଦିନିଆ ପ୍ରଧାନ ଶିକ୍ଷକ ସମ୍ମିଳନୀ ଚାଲିଲା, ଏ ଗ୍ରାଉଣ୍ଡ ଲେବୁଲରେ କେତେ କାର୍ଯ୍ୟକାରୀ ବୋଲି ଆଶା ରଖିଛନ୍ତି?
ମୁଁ 100% ଆଶା ରଖିଛି ଯେ ପ୍ରଧାନ ଶିକ୍ଷକମାନଙ୍କୁ କେବେ ବି ଏମିତି ଭାବରେ ଓରିଏଣ୍ଟେସନ୍ କରାଯାଇ ନଥିଲା, ଏଥର କରାଗଲା। ତେଣୁ ମୁଁ ତ ଆଶା କରିବି 100%, କିଛି ନହେଲେ 75% ତ ନିଶ୍ଚିତ ହେବ।
ସାର୍, ଅଧିକାଂଶ ସ୍କୁଲ ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ, ଯେଉଁଠିକି ଶିକ୍ଷକ ପଦ, ଅନେକ ଶିକ୍ଷକ ପଦ ଖାଲି ପଡ଼ିଛି, ସେଠି ଆମେ କେମିତି ଆଶା କରିପାରିବା ଯେ ସ୍କୁଲ ସୁରୁଖୁରୁରେ ଚାଲିପାରିବ?
ସରକାର ନିକଟରେ ସେ ବିଦ୍ୟାଳୟ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବାକୁ ଯାଉଛନ୍ତି। ଅଲରେଡ଼ି କରିକି ତାଙ୍କର ଯାହା କରିବା କଥା ଦେଇସାରିଲେଣି। ଆରି ଭିତରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ।
ଆଉ ଗୋଟେ କଥା ଚର୍ଚ୍ଚା ଚାଲିଛି ଯେ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଆପଣ ଦେଇଛନ୍ତି, ଯେଉଁ ପୋଷ୍ଟିଂ ଦେଇଛନ୍ତି, ସେମାନଙ୍କର ଯେଉଁ ରେମୁନେରେସନ୍ ସେମାନେ ଠିକ୍ ସମୟରେ ପାଉନାହାନ୍ତି।
ସେଇଟା ନିଶ୍ଚିତ ମୁଁ ବି ସ୍ୱୀକାର କରୁଛି, ଟିକେ ଅସୁବିଧା ରହୁଛି। କିନ୍ତୁ ପ୍ରତି ମାସରେ ନହେଲେ ମଧ୍ୟ ପ୍ରାୟ 3 ମାସ 6 ମାସ ଅନ୍ତର ସେମାନେ ପାଉଛନ୍ତି। ସେମାନେ ସମସ୍ତେ ପେନସନ୍ ହୋଲ୍ଡର, ପେନସନ୍ ସହିତ ଏଟା ଅଧିକା ପରିମାଣରେ ପାଉଛନ୍ତି। ତେଣୁ
ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲରୁ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ସେମାନେ ତ ପେନସନ୍ ପାଉନାହାନ୍ତି।
ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲରୁ ବହୁତ କମ୍ ଲୋକ ରିଟାୟାର୍ଡ କରିଛନ୍ତି। ସେମାନଙ୍କୁ ଅଳ୍ପ କେତେ ମୁଁ ଭାବୁଛି ତାଙ୍କର କିଛି ଅସୁବିଧା ହେଉଥିବ ହୁଏତ, କିନ୍ତୁ ଅଧିକାଂଶ ଲୋକଙ୍କର କୌଣସି ଅସୁବିଧା ନାହିଁ।
କାଲି ଆମେ ଗୋଟେ କଥା ଦେଖିବାକୁ ପାଇଥିଲୁ ଯେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଫିସର ଆସିଥିଲେ, ଯେଉଁ ଟ୍ରେନିଂ ଦେଉଥିଲେ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ କୌଣସି ସ୍କୁଲରେ ଅଗ୍ନି ପାଇଁ ସେଫ୍ଟି ମେଜର୍ସ ନିଆଯାଇ ନାହିଁ। ଏଥିପାଇଁ ଫଣ୍ଡସର ଅଭାବ ନା ହେଡ଼ମାଷ୍ଟରମାନଙ୍କର ମନୋଭାବର ଅଭାବ ରହିଛି?
ମୋ ଜାଣିବାରେ ସମସ୍ତ ସରକାରୀ ବିଦ୍ୟାଳୟରେ ଫାୟାର ଏକ୍ସଟିଙ୍ଗୁଇସର ଅଛି। କେବଳ ନାହିଁ ଯଦି ଏଇ ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଯାହାକୁ ଆପଣ କହୁଛନ୍ତି, ସେମାନେ ସରକାରଙ୍କର ଅନୁଦାନ ପାଆନ୍ତି ନାହିଁ, ତେଣୁ ହୁଏତ ସେମାନଙ୍କ ନିକଟରେ ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି ସେମାନଙ୍କ ଜରିଆରେ ଯେ ମ୍ୟାନେଜମେଣ୍ଟକୁ କହି, ବେଶୀ ଅର୍ଥର ସେଥିରେ ଲାଗେ ନାହିଁ, ସେମାନେ ଅଗ୍ନି ନିର୍ବାପକ ଯନ୍ତ୍ର କିଣିବେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।